ହାଏ ଫ୍ରେଣ୍ଡସ୍, ଖର୍ଚ୍ଚ ମଧ୍ୟରେ କେମିତି ସଞ୍ଚୟ କରିବେ ଟଙ୍କା, ଆପଣାନ୍ତୁ ଏହିସବୁ ସରଳ ଟିପ୍ସ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଆପଣମାନେ ସଞ୍ଚୟ କେମିତି କରିବେ ଖର୍ଚ୍ଚ ମଧ୍ୟରେ, ଆପଣମାନେ ଆଜିକା ଏ ଭିଡ଼ିଓରେ ପାଇବେ ସମ୍ପୂର୍ଣ୍ଣ ଅପଡ଼େଟ୍। ଏହା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ। ଆପଣ ଖର୍ଚ୍ଚ ତ କରୁଛନ୍ତି, ସଞ୍ଚୟ କେମିତି କରିବେ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଜାଣିବା ପାଇଁ ପାଇବେ। ତେବେ ଉତ୍ସବ ଋତୁ ଆରମ୍ଭ ହୋଇସାରିଛି ଏବଂ ସବୁ ସ୍ଥାନରେ ଏକ ଭିନ୍ନ ପରିବେଶ ଦେଖାଦେଉଛି। ବଜାରରେ ଭିଡ଼ ମଧ୍ୟ ଜମୁଛି ଏବଂ ଘରେ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଯେଉଁଠାରେ ସମ୍ପୂର୍ଣ୍ଣ ତେବେ ସପିଂ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ଖର୍ଚ୍ଚ ମଧ୍ୟରେ କିପରି ସଞ୍ଚୟ କରିବେ ତାହା ମଧ୍ୟ ଅନେକଙ୍କର ଚିନ୍ତା ମଧ୍ୟରୁ ଗୋଟିଏ। ତଥାପି ଆପଣଙ୍କର ଚିନ୍ତା ମଧ୍ୟ ସଠିକ୍ ରହିଅଛି। ପ୍ରତ୍ୟେକ ବ୍ୟକ୍ତି ଆଜି ଓ ଆସନ୍ତାକାଲି ଭଳି ଚିନ୍ତିତ ହେବା ଆବଶ୍ୟକ, ଯାହାଫଳରେ ଭବିଷ୍ୟତରେ ତାଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଜି ଏହାକୁ ଧ୍ୟାନରେ ରଖି ଆମେ ଆପଣଙ୍କ ପାଇଁ କିଛି ଆର୍ଥିକ ଯୋଜନା ଟିପ୍ସ ଆଣିଛୁ, ଯାହାକୁ ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିବେ ଏବଂ ଏହି ପର୍ବ ଋତୁରେ ଟଙ୍କା ସଞ୍ଚୟ କରିପାରିବେ। ଆସନ୍ତୁ ଏ ବିଷୟରେ ବିସ୍ତୃତ ଭାବରେ ଜାଣିବା। ତେବେ ମେନ୍ ପଏଣ୍ଟ ହେଉଛି ସପିଂ ପ୍ଲାନ୍ କରିବା ଜରୁରୀ। ସାଧାରଣତଃ ଆମେ ଦୀପାବଳିରେ କିମ୍ବା ଅନ୍ୟ କୌଣସି ପର୍ବରେ ମଧ୍ୟ ସମୟରେ କୌଣସି ସପିଂ ପାଇଁ ଘରୁ ବାହାରିଥାଉ, କିନ୍ତୁ ସେଠାକୁ ଯିବା ପରେ କ'ଣ କିଣିବା ଓ କ'ଣ ନ କିଣିବା ଉଚିତ ନୁହେଁ ତାହା ସ୍ଥିର କରନ୍ତୁ ଆପଣ। ତେବେ ଅନେକ ଥର ଆମେ ପସନ୍ଦ କରିଥିବା ଜିନିଷ କିଣିବା ଆରମ୍ଭ କରିଥାଉ, ଯାହାପରେ ଆମର ବଜେଟ୍ ନଷ୍ଟ ହୋଇଯାଇଥାଏ। ତେଣୁ ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାଇବା ପାଇଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ସପିଂ ଯୋଜନା କରିବାକୁ ପଡ଼ିବ। ତେବେ ଉପଯୁକ୍ତ ଯୋଜନା ସହିତ ଆପଣ ଉପଯୋଗୀ ଜିନିଷ କିଣିବାକୁ ସକ୍ଷମ ହେବେ ଓ ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ। ତେବେ ଆପଣମାନେ ନିଶ୍ଚୟ ଭାବେ ଥରଟିଏ ପ୍ଲାନ୍ କରନ୍ତୁ, ପ୍ଲାନ୍ ମୁତାବକ ସପିଂ କରନ୍ତୁ, ନଚେତ ଆପଣମାନେ ଅଧିକ ଖର୍ଚ୍ଚରେ ପଡ଼ିବେ। ସେହିପରି କ୍ରେଡ଼ିଟ୍ କାର୍ଡ଼କୁ ସାବଧାନର ସହିତ ବ୍ୟବହାର କରନ୍ତୁ। କ୍ରେଡ଼ିଟ୍ କାର୍ଡ଼ ହେଉଛି ଏକ ପ୍ରକାର ଡିଜିଟାଲ ଋଣ କିମ୍ବା ଅନଲାଇନ୍ ଋଣ। ଯେକୌଣସି ଉପଭୋକ୍ତା ଏହାକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବା ଉଚିତ। ଅତ୍ୟଧିକ ଖର୍ଚ୍ଚ ଆପଣଙ୍କୁ ଏକ ଋଣଦାତା କରିପାରେ। ତେଣୁ ଅଫର କିମ୍ବା ପରେ ପରିଶୋଧ ହେତୁ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼କୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ତେବେ ଅଫର ଚାଲୁଛି ବୋଲି ଆପଣମାନେ କ୍ରେଡ଼ିଟ୍ କାର୍ଡ଼ର ଅତ୍ୟଧିକ ବ୍ୟବହାର କଲେ ଏହି ବୁଝାମଣା ସହିତ ଆପଣଙ୍କର ଟଙ୍କା ମଧ୍ୟ ଋଣଦାତାରେ ପରିଣତ ହୋଇଯିବେ। ତେବେ ଥରଟିଏ ଭାବନ୍ତୁ ଏବଂ ଏହା ସହିତ ଆପଣମାନେ ସଠିକ୍ ଭାବେ ଏହାକୁ ୟୁଜ୍ କରନ୍ତୁ। ତେବେ ସଠିକ୍ ସ୍ଥାନରେ ଟଙ୍କା ବ୍ୟବହାର ମଧ୍ୟ କରନ୍ତୁ। ନମ୍ବର 3ରେ ଏବେ ଅନେକ ପର୍ବପର୍ବାଣି ଆସିବାକୁ ଯାଉଛି। ଏପରି ପରିସ୍ଥିତିରେ ଆପଣ ନିଶ୍ଚିନ୍ତ କରିବାକୁ ପଡ଼ିବ ଯେ କିଛି କାମ ପାଇଁ ଟଙ୍କା କେଉଁଠାରେ ଓ କିପରି ଖର୍ଚ୍ଚ କରିବେ। ତେବେ କେଉଁ ଦିନ ସୁନା କିଣିବେ ବିନିଯୋଗ କରନ୍ତୁ, ଯାହା ଭବିଷ୍ୟତରେ ଆପଣମାନଙ୍କ ପାଇଁ ଉପଯୋଗ ହୋଇପାରିବ। ଏହା ବ୍ୟତୀତ ଅନ୍ୟ ଆବଶ୍ୟକ ଖର୍ଚ୍ଚ କରିବା ପରିବର୍ତ୍ତେ ସେହି ଟଙ୍କା ସଞ୍ଚୟ କରିବା ଓ ଏହାକୁ ଅନ୍ୟତ୍ର ବିନିଯୋଗ କରିବା ଭଲ, ଯାହା ଭବିଷ୍ୟତରେ ଭଲ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ତେବେ ଆପଣମାନେ ସବୁ ପ୍ଲାନ୍ ମୁତାବକ ସଞ୍ଚୟ ମଧ୍ୟ କରନ୍ତୁ। ତେବେ ଆପଣମାନେ ନିଶ୍ଚୟ ଭାବେ ବୁଝିପାରିଥିବେ, ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। କୌଣସି ସପିଂ କରିବା ପୂର୍ବରୁ ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣମାନେ ପ୍ଲାନିଂ କରିକି ଟଙ୍କା ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ଆପଣମାନେ ଟଙ୍କାକୁ ସଞ୍ଚୟ କରିପାରିବେ। ପ୍ରତିଦିନ କିଛି ନା କିଛି ଆପଣମାନଙ୍କର ସମର୍ଥ ହିସାବରେ ଟଙ୍କା ମଧ୍ୟ ରଖିପାରିବେ, ସଞ୍ଚୟ କରିପାରିବେ, ଯାହାଫଳରେ ଆଗାମୀ ଭବିଷ୍ୟତରେ ମଧ୍ୟ ଆପଣମାନେ ଟଙ୍କା ଅଧିକ ରୋଜଗାର ହୋଇପାରିବ। ତେବେ ଆପଣମାନେ ଆପଣଙ୍କ ଆକାଉଣ୍ଟରେ ଯଦି ବା ଅଧିକ ଲକ୍ଷେ 2 ଲକ୍ଷ ଟଙ୍କା ଏମିତି ପଡ଼ି ରହୁଛି ବର୍ଷ ବର୍ଷ ଧରି, ସେ ଟଙ୍କାକୁ ଆପଣମାନେ ଯେଉଁଠାରେ ବିନିଯୋଗ କରିବା କଥା ସେ ଜାଗାରେ ବିନିଯୋଗ କଲେ ଟଙ୍କା ଡବଲ ହୋଇପାରିବ। ତେବେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ରହିଲେ କିଛି ବି କାମ ଦେବ ନାହିଁ। ତେଣୁକରି ଆପଣମାନେ ଯେଉଁଠାରେ ଟଙ୍କା ଆପଣମାନଙ୍କର କାମରେ ଲାଗିପାରିବ, ସେ ଜାଗାରେ ଲଗାଇ ପାରିବେ, ଯେପରି ଫିକ୍ସଡ ଡିପୋଜିଟ୍ ହେଉ ବା ଅନ୍ୟାନ୍ୟ ସଂସ୍ଥା ଅଛି। ଆପଣମାନଙ୍କର ସୁରକ୍ଷିତ ସଂସ୍ଥାରେ ମଧ୍ୟ ଟଙ୍କା ବିନିଯୋଗ କରନ୍ତୁ ଏବଂ ଭଲ ରିଟର୍ଣ୍ଣ ପାଆନ୍ତୁ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ରହିଲେ ମଧ୍ୟ କୌଣସି ପ୍ରକାର କାମ ଆସିବ ନାହିଁ ବା ୟୋନୋ ଆପ୍ସରେ ମଧ୍ୟ ଆପଣମାନେ ଟଙ୍କା ଫିକ୍ସ କରନ୍ତୁ ଏବଂ ବର୍ଷେ 6 ମାସରେ ପୁଣି ତା'ର ଇଣ୍ଟରେଷ୍ଟ ମଧ୍ୟ ଲାଭ ନିଅନ୍ତୁ।